ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଖବର। ମ୍ୟାଚ୍ ହାରିବାରୁ ଖେଳାଳି ପ୍ରଶଂସକଙ୍କ ମୋବାଇଲ ଭାଙ୍ଗିଦେଲେ, ଯାହାକି ଏକ 50,000 ଟଙ୍କାର ଏବେ ଜୋରିମାନା ଲାଗିଛି ଖେଳାଳିଙ୍କ ଉପରେ, ଯାହାକି 39.43 ଲକ୍ଷ ଟଙ୍କାର ଜୋରିମାନା ଲାଗିଛି। ଏହା ବ୍ୟତୀତ ତାଙ୍କୁ ମଧ୍ୟ ଦୁଇଟି ମ୍ୟାଚ୍ରୁ ମଧ୍ୟ ବାସନ୍ଦ କରାଯାଇଅଛି। ଏବେ ଏବେ ଆସିଲା ବଡ଼ ଖବର, ଖେଳାଳିଙ୍କ ଉପରେ ଲାଗିଛି 50,000 ଟଙ୍କାର ଫାଉଣ୍ଡେସନ ଜୋରିମାନା। ତେବେ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଏବେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫୁଟବଲ କିମ୍ବଦନ୍ତୀ ତଥା ପୂର୍ବତନ ମାଞ୍ଚେଷ୍ଟର ୟୁନାଇଟେଡରେ ଖେଳାଳି ଯାହାକି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ତାଙ୍କର ପ୍ରଶଂସକଙ୍କ ଫୋନ୍ ଭାଙ୍ଗିବା ମହଙ୍ଗା ପଡ଼ିଛି। ସେ ଚଳିତ ବର୍ଷ ପ୍ରାରମ୍ଭରେ ଏଭର୍ଟନରେ ଜଣେ ପ୍ରଶଂସକଙ୍କଠାରୁ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଏହି ପ୍ରସଙ୍ଗରେ ପଦକ୍ଷେପ ନେଇ ଫୁଟବଲ ଆସୋସିଏସନ୍ ତାଙ୍କ ଉପରେ 50,000 ଟଙ୍କା ଫାଉଣ୍ଡେସନ ଜୋରିମାନା ଲଗାଇଛନ୍ତି। ଏହା ବ୍ୟତୀତ ତାଙ୍କୁ ଦୁଇଟି ମ୍ୟାଚ୍ ପାଇଁ ମଧ୍ୟ ବାସନ୍ଦ କରାଯାଇଅଛି। ନିକଟରେ ରୋନାଲ୍ଡୋ ମାଞ୍ଚେଷ୍ଟର ୟୁନାଇଟେଡ୍ ସହିତ ଚୁକ୍ତି ଶେଷ ହୋଇଥିଲା। ଚଳିତ ବର୍ଷ ଏପ୍ରିଲ 9ରେ ରୋନାଲ୍ଡୋଙ୍କ ଦଳ ଯାହାକି ଗୁଡିସନ୍ ପାର୍କରେ ଏଭର୍ଟନଠାରୁ 1-0ରେ ହାରିଥିଲା। ପରାଜୟ ପରେ ରୋନାଲ୍ଡୋ ପଡ଼ିଆରୁ ବାହାରକୁ ଆସୁଥିବା ବେଳେ ଜଣେ ପ୍ରଶଂସକ ତାଙ୍କର ଭିଡ଼ିଓ ପ୍ରସ୍ତୁତ କରୁଥିଲେ। ଦଳର ପରାଜୟ ପରେ କ୍ରୋଧିତ ରୋନାଲ୍ଡୋ ଏହାକୁ ପସନ୍ଦ କରିନଥିଲେ, ଯାହାଫଳରେ ମୋବାଇଲ ଭାଙ୍ଗି ଦେଇଥିଲେ।